Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odisha current affairs ଉପରେ, ଯାହାକି ଆପଣମାନଙ୍କର SSB TGT, OSSC, LTR and CGL exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RI, ARI, Amin, SFS and anganwadi supervisor, ତା ସହିତ forest guard and forester exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଶା କରେଣ୍ଟ ଆଫେୟାର୍ସ ପାର୍ଟ 2। ଏଥିରେ ଆମେ ଡିସ୍କସନ୍ କରିବା latest current affairs, 55 question discussion କରିବା। ଟୋଟାଲ୍ 55 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 55 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which city of Odisha is to set to host the National Handloom Summit on January 2024? ସେ କହୁଛି ଜାନୁଆରୀ 2024ରେ ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ଓଡ଼ିଶାର କେଉଁ ସହରରେ ବା କେଉଁ ଜିଲ୍ଲାରେ ହୋଷ୍ଟ ହେବାକୁ ଯାଉଛି, କେଉଁ ସହରରେ ସେ ପଚାରିଛି। ଭୁବନେଶ୍ୱର, କଟକ, ବରଗଡ଼ ନା ବ୍ରହ୍ମପୁର, କେଉଁ ସିଟିରେ? ତ 2024 ଜାନୁଆରୀ ମାସରେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ଆମର ହୋଷ୍ଟିଂ କରୁଛି କିଏ? ସେ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବରଗଡ଼ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new director of Meteorological Centre, Bhubaneswar? ସେ କହୁଛି ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ମେଟେରୋଲୋଜିକାଲ ସେଣ୍ଟର ବା ଜଳବାୟୁ ପରିବର୍ତ୍ତନ ଆମର ଯେଉଁ ସେଣ୍ଟର ଅଛି, କେନ୍ଦ୍ର ଅଛି, ସେଇଠି ନୂଆ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ହେଇଛନ୍ତି? ତ ନୂଆ ଡାଇରେକ୍ଟର ବା ନୂଆ ନିର୍ଦ୍ଦେଶକ ବନିଛନ୍ତି, ସେ ହେଉଛନ୍ତି ଡକ୍ଟର ମନୋରମା ମହାନ୍ତି। ଡକ୍ଟର ମନୋରମା ମହାନ୍ତି, ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ମନୋରମା ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wins the best film award in the Odia category at National Road Safety Short Film Festival 2023? ସେ କହୁଛି 2023 National Road Safety Short Film Festival ସମାରୋହରେ ଓଡ଼ିଆ କ୍ୟାଟେଗୋରୀରେ ବେଷ୍ଟ ଫିଲ୍ମ ଆୱାର୍ଡ଼ କିଏ ଜିତିଛି? ତ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି କିଏ? ସେ ହେଉଛି ବିଶ୍ୱସ୍ତ ସାଥୀ। ବିଶ୍ୱସ୍ତ ସାଥୀ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of Odisha Junior Artistic Gymnastic National Championship 2023-24 held? ସେ କହୁଛି 2023-24ର ଆମର Junior Artistic Gymnastic National Championship ଓଡ଼ିଶାର କେଉଁ ସହରରେ ଆୟୋଜିତ ହେବ? ତ କେଉଁ ସହରରେ? ଆମର ଓଡ଼ିଶାର ଭୁବନେଶ୍ୱର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been unanimously elected President of Indian Economics Association? ସେ କହୁଛି ଇଣ୍ଡିଆନ୍ ଇକୋନୋମିକ୍ ଆସୋସିଏସନ୍ର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି? ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି ଡକ୍ଟର ସୁଧାକର ପଣ୍ଡା। ଡକ୍ଟର ସୁଧାକର ପଣ୍ଡା। ଅପସନ୍ ନମ୍ବର ବି ହେଉଛି, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to NGT, which matter is being presence in ground water of Odisha? ତ ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଅନୁଯାୟୀ, NGT ଅନୁଯାୟୀ ଓଡ଼ିଶାର ଗ୍ରାଉଣ୍ଡ ୱାଟରରେ କ'ଣ କ'ଣ ମ୍ୟାଟର ଆମର ରହିଛି, ପଦାର୍ଥ ଗୁଡ଼ାକ ରହିଛି, ସେ ପଚାରିଛି। ତ arsenic, fluoride, both A and B, none of the above. ତ ଆମର ଓଡ଼ିଶାର ଯେଉଁ ଗ୍ରାଉଣ୍ଡ ୱାଟର, ଆମର ଯେଉଁ ନଳକୂପରୁ ପାଣି ଆସୁଛି, ସେଥିରେ କ'ଣ ଅଛି ନା ଆର୍ସେନିକ୍ ଅଛି ଆଉ ଫ୍ଲୋରାଇଡ଼୍ ମଧ୍ୟ ଅଛି। ଏ ଦୁଇଟା ଯାକ ଅଛି। ଅପସନ୍ ନମ୍ବର ସି ହେବ correct answer, both A and B. Next question ରହିଛି, which para shuttler from Odisha has achieved double medal at World Ability Sports Game 2023? ସେ କହୁଛି ୱାର୍ଲଡ ଏବିଲିଟି ସ୍ପୋର୍ଟସ୍ ଗେମ୍ 2023ରେ ଆଉ ଓଡ଼ିଶାରୁ କିଏ ପାରା ସଟଲର ଯିଏକି ଡବଲ ମେଡ଼ାଲ ଆଚିଭ୍ କରିଛନ୍ତି? ତ ଡବଲ ମେଡ଼ାଲ ପାଇଛନ୍ତି, ଇଏ ହେଉଛନ୍ତି ଆମର କିଏ ନା ଦୀପ ରଞ୍ଜନ ବିଷୋଇ। ଦୀପ ରଞ୍ଜନ ବିଷୋଇ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been selected for Time Pass Booker Puraskar from Odisha? ସେ କହୁଛି ଓଡ଼ିଶାରୁ କିଏ ଟାଇମ୍ ପାସ୍ ବୁକର ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛନ୍ତି? ଟାଇମ୍ ପାସ୍ ବୁକର ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛନ୍ତି କିଏ? ସେ ହେଉଛନ୍ତି ମହେଶ ପତା ସାହୁ। ଇମେଜ୍ ଦେଖିପାରୁଛି, ଇଏ ହେଉଛନ୍ତି ମହେଶ ପେତା ସାହୁ, ଯିଏକି ଟାଇମ୍ ପାସ୍ ବୁକର ପୁରସ୍କାର ଓଡ଼ିଶାରୁ ଜିତିଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଟାଇମ୍ ପାସ୍ ବୁକର ପୁରସ୍କାର ବିଜେତା ହେଉଛି ମହେଶ ପତା ସାହୁ।
ନେକ୍ସଟ ରହିଛି, who won Mister Odisha Brand Ambassador 2023 title? ସେ କହୁଛି 2023 Mister Odisha Brand Ambassador title winner କିଏ? Mister Odisha Brand Ambassador 2023 title winner ହେଉଛି ସୁଧୀର କୁମାର ବାରିକ। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସୁଧୀର କୁମାର ବାରିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the brand ambassador of Odisha Millet Mission? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶା ମିଲେଟ୍ ମିଶନର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? ଓଡ଼ିଶା ମିଲେଟ୍ ମିଶନର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ସୁବାସା ମହନ୍ତ। ସୁବାସା ମହନ୍ତ। ଆଉ ରାଇମତି ଘିଉରିଆକୁ କ'ଣ କୁହାଯାଏ ନା Queen of Millet, Queen of Millet କୁହାଯାଏ ରାଇମତି ଘୁରିଆକୁ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ରିକି କେଜ୍ ହେଉଛନ୍ତି ଯିଏକି ଆମର ମିଲେଟ୍ ମିଶନର ସଙ୍ଗକୁ କମ୍ପୋଜ୍ କରିଥିଲେ, ରିକି କେଜ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as India's first female ADC, aide de camp? ଏଡିସିର full form ହେଉଛି ଏଡ୍ ଡେ କ୍ୟାମ୍ପ। ତ ଫାଷ୍ଟ ଫିମେଲ୍ ଏଡିସି ରୂପେ ଇଣ୍ଡିଆର କିଏ ନିଯୁକ୍ତି ହେଇଛନ୍ତି? ଇଣ୍ଡିଆର ଫାଷ୍ଟ ଫିମେଲ୍ ଏଡିସି ବନିଛନ୍ତି ମନୀଷା ପାଢ଼ୀ। କିଏ? ମନୀଷା ପାଢ଼ୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the Queen of Millet and was invited to the G20 summit in commemoration of the International Year of Millets? Exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଠାରୁ ଅଧିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ କ୍ୱେଶ୍ଚିନ୍ଟା, ମନେ ରଖିବେ। ସେ ହେଉଛନ୍ତି କିଏ ନା ରାଇମତି ଘୁଇରିଆ। ରାଇମତି ଘିଉରିଆ, ଯାହାକୁ କୁଇନ୍ ଅଫ୍ ମିଲେଟ୍ ବୋଲି କୁହାଯାଏ, ତାଙ୍କୁ recently International Year of Millet ଆମର ନଭେମ୍ବର 10 ତାରିଖରେ କରାଗଲା, ସେଥିରେ G20 ସମିଟ୍ରେ ତାଙ୍କୁ ଇନଭାଇଟ୍ କରାଯାଇଥିଲା। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ରାଇମତି ଘିଉରିଆ। ଇମେଜ୍ ଆପଣମାନେ ଦେଖିପାରୁଛନ୍ତି, ଇଏ କୋରାପୁଟ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country did CM of Odisha Shri Naveen Patnaik visit in April 2023 to attract foreign investment? ସେ କହୁଛି ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପ୍ରିଲ 2023ରେ ଫରେନ୍ ଯାଇଥିଲେ ଫରେନ୍ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ। ତ ସେ କେଉଁ ଦେଶକୁ ଯାଇଥିଲେ? ସେ ଯାଇଥିଲେ କେଉଁଠିକି ନା ଜାପାନ ଯାଇଥିଲେ ଭିଜିଟ୍ କରିବା ପାଇଁ, ଯାହାକି ଫରେନ୍ ମାନେ ଆଟ୍ରାକ୍ଟ ହେଇକି ଇନଭେଷ୍ଟମେଣ୍ଟ କରିବେ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Minister of Housing and Urban Development of Odisha? ସେ କହୁଛି ଓଡ଼ିଶାର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? କିଏ ଅଛନ୍ତି ବର୍ତ୍ତମାନ? ଅଛନ୍ତି ଶ୍ରୀମତୀ ଉଷା ଦେବୀ। ଶ୍ରୀମତୀ ଉଷା ଦେବୀ। ଇମେଜ୍ ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Health Minister of Odisha? ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ହେଲ୍ଥ ମିନିଷ୍ଟର ଅଛନ୍ତି ନିରଞ୍ଜନ ପୂଜାରୀ, ଶ୍ରୀ ନିରଞ୍ଜନ ପୂଜାରୀ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Minister of Higher Education Department of Odisha? ସେ କହୁଛି ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମିନିଷ୍ଟର ଅଛନ୍ତି କିଏ? ଇଏ ହେଉଛନ୍ତି ଆମର ଅତନୀ ସବ୍ୟସାଚୀ ନାୟକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅତନୁ ସବ୍ୟସାଚୀ ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many hills in Odisha have received the designation of a biodiversity heritage site? ସେ କହୁଛି ବର୍ତ୍ତମାନ ଓଡ଼ିଶାର କେତୋଟା ହିଲ୍ସକୁ ବର୍ତ୍ତମାନ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି? ତ କରେକ୍ଟ ଆନ୍ସର ହେବ କେତୋଟା ନା ବର୍ତ୍ତମାନ ତିନିଟା ହିଲ୍। ସେ ତିନିଟା ହିଲ୍ ଆମେ ଦେଖିନେବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଆପଣମାନଙ୍କର ରହୁଛି ମଣ୍ଡାସରୁ ହିଲ୍ସ, ଯାହାକି ଆମର କନ୍ଧମାଳ ଜିଲ୍ଲାରେ ଅଛି। ସେକେଣ୍ଡ ହେଉଛି ମହେନ୍ଦ୍ରଗିରି ହିଲ୍ସ, ଯାହାକି ଆପଣଙ୍କର ଗଜପତି ଜିଲ୍ଲାରେ ଅଛି। ଆଉ ଥାର୍ଡ଼ ହେଉଛି ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍ସ, ଯାହାକି ବଲାଙ୍ଗୀର ଆଣ୍ଡ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ଏ ତିନିଟା ମନେ ରଖିବେ, ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Asian Games 2023, javelin thrower Kishore Jena won silver medal with a throw of. ସେ କହୁଛି ଯେ ଆମର 2023 ଏସିଆନ୍ ଗେମ୍ସରେ ଆମର ଓଡ଼ିଶାରୁ କିଶୋର ଜେନା, ସେ ଜାଭଲିନ୍ ଥ୍ରୋଅର୍, ସେ ସିଲଭର ମେଡ଼ାଲ ପାଇଥିଲେ। ତ ସେ କେତେ ମିଟର ଥ୍ରୋ କରିଥିଲେ? ସେ ଥ୍ରୋ କରିଥିଲେ କେତେ ନା 87.54 meter throw କରିକି ସେ ଏଇ ମେଡ଼ାଲ, ସିଲଭର ମେଡ଼ାଲ ପାଇଥିଲେ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ନମ୍ବର ୱାନ୍, ୱାର୍ଲଡରେ ନମ୍ବର ୱାନ୍ ଜାଭଲିନ୍ ଥ୍ରୋଅର୍ ନୀରଜ ଚୋପ୍ରା। ସେ ଆମର ଗୋଲ୍ଡେନ୍ ବୟ ବୋଲି କୁହାଯାଏ। ସେ 88.88 meter throw କରିକି ଗୋଲ୍ଡ ମେଡ଼ାଲ ପାଇଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନୀରଜ ଚୋପ୍ରା ଆମର Asian Games 2023 gold medal ପାଇଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ବର୍ତ୍ତମାନ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ? ସେ ହେଉଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ବା ବି ଆର୍ ଷଡ଼ଙ୍ଗୀ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kalinga Stadium will host the 2026 FIFA World Cup qualifier match of India against which country? ସେ କହୁଛି କଳିଙ୍ଗ ଷ୍ଟାଡିୟମରେ ଆମର 2026 FIFA World Cup qualifier match ଆମର ଇଣ୍ଡିଆ ଏବଂ କାହା ଭିତରେ ଆମର ହେବ, ସେ କହିଛି ହୋଷ୍ଟିଂ ହେବ। ତ କରେକ୍ଟ ଆନ୍ସର୍ ହେଉଛି India and Qatar. Option number B ହେଉଛି କରେକ୍ଟ ଆନ୍ସର୍, କତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chief Minister Naveen Patnaik recently granted land ownership certificate in favour of how many slum dwellers? ସେ କହୁଛି ଯେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରିସେଣ୍ଟଲି କେତେ ଜଣ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବା ଲ୍ୟାଣ୍ଡ ଓନରସିପ୍ ସାର୍ଟିଫିକେଟ୍ ଦେଇଛନ୍ତି, ମାନେ ଆମର ଯେଉଁ ଦସ୍ତାବିଜ ଦେଇଛନ୍ତି ବା ରେଜିଷ୍ଟ୍ରେସନ୍ କାଗଜ ଦେଇଛନ୍ତି କେତେ ଜଣ ବସ୍ତି ବାସିନ୍ଦାଙ୍କୁ, ସେ ପଚାରିଛି। ତ କେତେ ଜଣ ନା 65,000, 65,000 ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ଲ୍ୟାଣ୍ଡ ଓନରସିପ୍ ସାର୍ଟିଫିକେଟ୍ ଦେଇଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer, 65,000. Next question ରହିଛି, Chief Minister Naveen Patnaik presented award to family member of the recipient of which award on the occasion of World Organ Donation Day, 13 August? ତ ଆମର 13 ଅଗଷ୍ଟରେ ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେ ଆମର ପାଳନ କରାଯାଇଥିଲା। ସେଇ ସମାରୋହରେ, ସେଇ ପରିପ୍ରେକ୍ଷୀରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଆୱାର୍ଡ଼ ଦେଇଥିଲେ? କେଉଁ ଆୱାର୍ଡ଼ ଦେଉଛନ୍ତି? ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେରେ ଆମର ଦିଆଯାଉଛି ସୁରଜ ଆୱାର୍ଡ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସୁରଜ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the first Vice Chancellor of Odia University? ସେ କହୁଛି ଓଡ଼ିଆ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସଲର କିଏ ନିଯୁକ୍ତି ହୋଇଛନ୍ତି? ଫାଷ୍ଟ ଭାଇସ୍ ଚାନ୍ସଲର ହେଉଛନ୍ତି କିଏ? ସେ ହେଉଛନ୍ତି ସବିତା ପ୍ରଧାନ, ସବିତା ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, daughter of Biju Patnaik, Gita Mehta, who recently passed away, was renowned as the following of. ସେ କହୁଛି ବିଜୁ ପଟ୍ଟନାୟକଙ୍କର ଝିଅ ଗୀତା ମେହତା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲେ ବା ଜଣାଶୁଣା? ଅଥର ନା ଜର୍ଣ୍ଣାଲିଷ୍ଟ ନା ଫିଲ୍ମ ମେକର ନା ଅଲ୍ ଅଫ୍ these? ତ ଗୀତା ମେହତା ଜଣେ ଅଥର ଥିଲେ, ଜଣେ ଜର୍ଣ୍ଣାଲିଷ୍ଟ ଥିଲେ ଆଉ ଜଣେ ଫିଲ୍ମ ମେକର ମଧ୍ୟ ଥିଲେ। ତ ଅପସନ୍ ନମ୍ବର ଡି ହେଉଛି all of these, all of these. Next question ରହିଛି, Odisha's which village has been awarded as the best tourism village of India 2023 by the Ministry of Tourism, Government of India? ସେ କହୁଛି ଓଡ଼ିଶାର କେଉଁ ଭିଲେଜକୁ ବେଷ୍ଟ ଟୁରିଜମ୍ ଭିଲେଜ 2023 ଆମର ଆୱାର୍ଡ଼ ଦିଆଯାଇଛି? ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର କେଉଁ ଗାଁକୁ Best Tourism Village of India Award 2023ରେ ପୁରସ୍କୃତ କରାଯାଇଛି? ସେଇଟା ହେଉଛି ଆପଣଙ୍କର ରଘୁରାଜପୁର, ପୁରୀର ରଘୁରାଜପୁର ଜିଲ୍ଲା, ଯାହାକି ପୂର୍ବରୁ ଆମର ଆପଣମାନେ ଜାଣିଛନ୍ତି, ଏଇଟା ଆପଣମାନଙ୍କର ପୁରୀ ରଘୁରାଜପୁର ଆପଣମାନଙ୍କର ହେରିଟେଜ୍ ଭିଲେଜ୍ ରୂପେ ମଧ୍ୟ ମାନ୍ୟତା ପାଇଥିଲା, ହେରିଟେଜ୍ ଭିଲେଜ୍ ପାଇଥିଲା। ବର୍ତ୍ତମାନ ଆମର ବେଷ୍ଟ ଟୁରିଜମ୍ ଭିଲେଜ୍ ଆୱାର୍ଡ଼ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Minister of Revenue and Disaster Management in Odisha? ସେ କହୁଛି ବର୍ତ୍ତମାନ ଓଡ଼ିଶାର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରୂପେ ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶାରେ? ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଶ୍ରୀ ସୁଦାମ ମାରାଣ୍ଡି, ଯାହାକି ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ଶ୍ରୀ ସୁଦାମ ମାରାଣ୍ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a book titled Droupadi Murmu: From Tribal Hinterlands to Raisina Hills authored by whom? ସେ କହୁଛି ଗୋଟେ ପୁସ୍ତକ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖାଯାଇଛି। ତା ଟାଇଟଲ୍ ହେଉଛି Droupadi Murmu: From Tribal Hinterlands to Raisina Hills. ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି କସ୍ତୁରୀ ରାୟ, କସ୍ତୁରୀ ରାୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia author has been selected to be conferred the prestigious Bal Sahitya Puraskar for this year for his book ଜେଜେଙ୍କ ଗପ ଗଣ୍ଠିଲି? ସେ କହୁଛି ୟା ଭିତରୁ କେଉଁ ଓଡ଼ିଆ ରାଇଟରଙ୍କୁ ରିସେଣ୍ଟଲି ତାଙ୍କର ପୁସ୍ତକ ଜେଜେଙ୍କ ଗପ ଗଣ୍ଠିଲି ପାଇଁ ପ୍ରତିଷ୍ଠିତ ବାଲ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେବ କିଏ? ସେ ହେଉଛନ୍ତି ଯୁଗଳ କିଶୋର ଷଡ଼ଙ୍ଗୀ। ଯୁଗଳ କିଶୋର ଷଡ଼ଙ୍ଗୀ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the in-charge chairman of the Odisha Public Service Commission? ସେ କହୁଛି OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ସନତ କୁମାର ମହାନ୍ତି। ସନତ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the recently discovered 1115 feet waterfall in Similipal forest of Mayurbhanj district? ସେ କହୁଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଫରେଷ୍ଟରେ 1115 ଫୁଟ ଉଚ୍ଚତା ବିଶିଷ୍ଟ ୱାଟରଫଲ୍କୁ ରିସେଣ୍ଟଲି ଡିସ୍କଭର କରାଯାଇଛି। ତା ନାଁ କ'ଣ? ରିସେଣ୍ଟଲି ଖୋଜାଯାଇଛି, ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ସୁବର୍ଣ୍ଣ ଝରନ। ସୁବର୍ଣ୍ଣ ଝରନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୁବର୍ଣ୍ଣ ଝରନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many teachers from Odisha have been conferred with the National Teacher Award 2023? ସେ କହୁଛି 2023ରେ ଆମ ଓଡ଼ିଶାରୁ କେତେଜଣ ଶିକ୍ଷକଙ୍କୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଦିଆଯାଇଛି? କେତେ ଜଣ ନା ଟୋଟାଲ୍ ହେଉଛି ଚାରି ଜଣ ଶିକ୍ଷକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଫୋର୍। ତ ସେମାନେ ମଧ୍ୟ ସେମାନଙ୍କୁ ଦେଖିନେବା। ତ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଆମ ଓଡ଼ିଶାରୁ ପାଇଛନ୍ତି କିଏ? ସେ ହେଉଛନ୍ତି ରବି ନାରାୟଣ ସାହୁ, ସେକେଣ୍ଡ ସୁନୀତା ସିଂ, ନେକ୍ସଟ ଶଶି ଶେଖର କର ଶର୍ମା, ନେକ୍ସଟ ହେଉଛି ଆପଣମାନଙ୍କର କ'ଣ ନା ସୁଭାଷ ଚନ୍ଦ୍ର ରାଉତ। ସୁଭାଷ ଚନ୍ଦ୍ର ରାଉତ। ଏଇ ଚାରି ଜଣଙ୍କୁ ଓଡ଼ିଶାରୁ 2023 ପାଇଁ ଆମର ନ୍ୟାସନାଲ୍ ଟିଚର୍ ଆୱାର୍ଡ଼ ପାଇଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who among the following has been recently named for the Shanti Swarup Bhatnagar Award 2022? ସେ କହୁଛି 2022ର ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ନାମିତ କରାଯାଇଛି? ତ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ 2023 ପାଇଁ, 22 ପାଇଁ ଆମର ନାମିତ ହୋଇଛନ୍ତି କିଏ? ସେ ହେଉଛନ୍ତି ଦୀପ୍ତି ରଞ୍ଜନ ସାହୁ। ଦୀପ୍ତି ରଞ୍ଜନ ସାହୁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presented the National Teachers Award on Teachers Day 2023? ସେ କହୁଛି 2023 ଆମର ନ୍ୟାସନାଲ୍ ଟିଚର୍ 2023ରେ ଆମର ଟିଚର୍ସ ଡେ ଉପଲକ୍ଷେ ନ୍ୟାସନାଲ୍ ଟିଚର୍ ଆୱାର୍ଡ଼ କିଏ ଦେଲେ, କିଏ ପ୍ରଦାନ କଲେ? ନ୍ୟାସନାଲ୍ ଟିଚର୍ ଆୱାର୍ଡ଼ କିଏ ପ୍ରଦାନ କରନ୍ତି ନା ଆମର ରାଷ୍ଟ୍ରପତି ପ୍ରଦାନ କରନ୍ତି। ତ ରାଷ୍ଟ୍ରପତି ଆମର ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded with the prestigious Biju Patnaik Sports Award for 2023? ସେ କହୁଛି 2023ର ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2023ର ୱିନର୍ ହେଉଛନ୍ତି ସ୍ୱାତି ସିଂ। ସ୍ୱାତି ସିଂ ଜଣେ ସାଇକ୍ଲିଷ୍ଟ, ସାଇକେଲ ଚାଳକ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସ୍ୱାତି ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the first athlete from Odisha to represent India at the World Athletics Championship? ସେ କହୁଛି ଯେ ଆମର ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆମର ଓଡ଼ିଶାରୁ କିଏ ପ୍ରଥମ ଆଥଲେଟ୍ ଯିଏକି ରିପ୍ରେଜେଣ୍ଟ କରିଥିଲେ? ତ ଓଡ଼ିଶାରୁ ପ୍ରଥମ ଆଥଲେଟ୍ ଯିଏକି ରିପ୍ରେଜେଣ୍ଟ କରିଥିଲେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ, ସେ ହେଉଛନ୍ତି କିଶୋର ଜେନା। କିଶୋର ଜେନା ଆମ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି। ସେ ଜଣେ ଜାଭଲିନ୍ ଥ୍ରୋଅର୍ ଆଥଲେଟ୍। ନେକ୍ସଟ ରହିଛି, India's first Dokra Art Museum will be established in which district? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ଭାରତର ପ୍ରଥମ ଡୋକ୍ରା ଆର୍ଟ ମ୍ୟୁଜିୟମକୁ ଖୋଲାଯିବ? ଖୋଲାଯିବ କେଉଁଠି ନା ଆମର ଢେଙ୍କାନାଳ ଜିଲ୍ଲାରେ ଇଣ୍ଡିଆର ଫାଷ୍ଟ ଡୋକ୍ରା ଆର୍ଟସ୍ ମ୍ୟୁଜିୟମକୁ ଏଷ୍ଟାବ୍ଲିଶ କରାଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଢେଙ୍କାନାଳ ଜିଲ୍ଲା। ନେକ୍ସଟ ରହିଛି, Jayant Mahapatra, who recently passed away, is the first Indian poet to win a Sahitya Akademi Award from poetry in which language?
ସେ କହୁଛି ଜୟନ୍ତ ମହାପାତ୍ର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଫାଷ୍ଟ ଇଣ୍ଡିଆନ୍ ପୋଏଟ୍, କବି, ପ୍ରଥମ ଭାରତୀୟ କବି ଯିଏକି ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନ୍ କରିଥିଲେ। କେଉଁ ଲାଙ୍ଗୁଏଜ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ପ୍ରଥମ ଭାରତୀୟ ଯିଏକି ଇଂଲିଶ ଭାଷାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଜୟନ୍ତ ମହାପାତ୍ର, ଜୟନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was selected for the Norman E Borlaug Field Award 2023? ସେ କହୁଛି 2023 ନୋରମାନ ଇ ବୋରଲାଗ ଫିଲ୍ଡ ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଗଲା? 2023 ନର୍ମାନ ଇ ବୋରଲାଗ ଫିଲ୍ଡ ଆୱାର୍ଡ଼ରେ ସିଲେକ୍ସନ୍ ହେଇଛନ୍ତି ସ୍ୱାତି ନାୟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସ୍ୱାତି ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of Indian Grand Prix 5? ସେ କହୁଛି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 5ର ବିଜେତା କିଏ? ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 5ର ୱିନର୍ ହେଉଛନ୍ତି କିଏ? ସେ ହେଉଛି କିଶୋର ଜେନା, କିଶୋର ଜେନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Civil Aviation Minister Mr. Jyotiraditya M. Scindia has inaugurated Utkal Airport in which state is it? ସେ କହୁଛି ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର ଶ୍ରୀଯୁକ୍ତ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ରିସେଣ୍ଟଲି ଉତ୍କଳା ଏୟାରପୋର୍ଟକୁ ଇନାଗୁରେଟ୍ କରିଛନ୍ତି। ସେଇଟା କେଉଁ ଷ୍ଟେଟ୍ର ଅଛି? ଉତ୍କେଲା ଏୟାରପୋର୍ଟଟା ଆମର ଓଡ଼ିଶାର ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାରେ ଅଛି, କଳାହାଣ୍ଡି ଜିଲ୍ଲାରେ ଅଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Odisha has become the first state in the country to release four land races of which millet? ସେ କହୁଛି ରିସେଣ୍ଟଲି ଓଡ଼ିଶା ଗୋଟେ ପ୍ରଥମ ଷ୍ଟେଟ୍ ଆମ ଦେଶର ଯିଏକି ଆମର ଚାରିଟା ଫୋର୍ ଲ୍ୟାଣ୍ଡ ରେସେସ୍ର ମିଲେଟ୍ର, କେଉଁ ମିଲେଟ୍ର ଫୋର୍ ଲ୍ୟାଣ୍ଡ ରେସେସ୍କୁ ରିଲିଜ୍ କରିଛି? କେଉଁ ମିଲେଟ୍ର ନା finger millet ragi, finger millet ragi. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Tourism recently conducted its third international tourism promotional campaign with a road show in which country? ସେ କହୁଛି ଓଡ଼ିଶା ଟୁରିଜମ୍ ରିସେଣ୍ଟଲି କଣ୍ଡକ୍ଟ କରିଥିଲା third international tourism promotional campaign with a road show. Road show ସହିତ କେଉଁ ଦେଶରେ ସେ ପଚାରିଛି। କେଉଁଠି ନା ଭିଏତନାମ। ଅପସନ୍ ନମ୍ବର ଡି ହେଉଛି correct answer, Vietnam. Next question ରହିଛି, who launched Kui and Desia books for those children who speak Kui and Desia tribal language in Bhubaneswar? ସେ କହୁଛି ଯେ ଭୁବନେଶ୍ୱରଠାରେ ଯେଉଁ ପିଲାମାନେ କୁଇ ଆଣ୍ଡ ଦେଶିଆ ଟ୍ରାଇବାଲ୍ ଲାଙ୍ଗୁଏଜକୁ କହିପାରୁଛନ୍ତି, ସେମାନଙ୍କ ପାଇଁ କୁଇ ଆଣ୍ଡ ଦେଶିଆ ବୁକ୍ସ ଆମର ଲଞ୍ଚ କରାଯାଇଛି। ତ କିଏ ଲଞ୍ଚ କରିଛନ୍ତି? ସେ ହେଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ବର୍ତ୍ତମାନ ଏଜୁକେସନ୍, ଆମର ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pair won gold medal in SL3 SL4 category in Para Badminton International 2023? ସେ କହୁଛି 2023 ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲରେ SL3 SL4 କ୍ୟାଟେଗୋରୀରେ କିଏ ବିଜୟୀ ହୋଇଛି, କେଉଁ ଯୋଡ଼ି ବିଜୟ ପ୍ରାପ୍ତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ଯିଏ ଦେଖନ୍ତୁ, ଆପଣ ଅପସନ୍ ଅଲରେଡ଼ି ଦେଖିସାରିଛନ୍ତି, ଡାଇରେକ୍ଟ ଆନ୍ସର୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି option number B, Pramod Bhagat and Sukanta Kadam. Next question ରହିଛି ଆପଣଙ୍କ ପାଇଁ, who laid foundation stone for Divine Light House of Prajapita Brahma Kumaris Ishwariya Vishwavidyalaya near Bhubaneswar? ସେ କହୁଛି ଭୁବନେଶ୍ୱରଠାରେ ଆମର ପ୍ରଜାପିତା ବ୍ରହ୍ମା କୁମାରୀସ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କିଏ କରିଛନ୍ତି? ଏଇଟା ଶିଳାନ୍ୟାସ କରିଛନ୍ତି କିଏ? ସେ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state's Ratnagiri Road railway station will be renamed as Udayagiri Ratnagiri Road Station? ସେ କହୁଛି କେଉଁ ଷ୍ଟେଟ୍ର ରତ୍ନାଗିରି ରୋଡ଼ ରେଲୱେ ଷ୍ଟେସନକୁ ବର୍ତ୍ତମାନ ରିନେମ୍ କରାଯାଉଛି ଉଦୟଗିରି ରତ୍ନାଗିରି ରୋଡ଼ ଷ୍ଟେସନ, ଉଦୟଗିରି ରତ୍ନାଗିରି ରୋଡ଼ ଷ୍ଟେସନ? ତ ଏଇଟା କେଉଁ ଷ୍ଟେଟ୍ରେ ନା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the official mascot of Janjatiya Khel Mahotsav 2023? 2023 ଜନଜାତୀୟ ଖେଲ ମହୋତ୍ସବର ଅଫିସିଆଲ ମାସ୍କଟ କେଉଁଟା? ତ ଅଫିସିଆଲ ମାସ୍କଟ ହେଉଛି କିଏ ନା ସେ ହେଉଛି ଭୀମା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୀମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has topped the first Janjatiya Khel Mahotsav? ପ୍ରଥମ ଜନଜାତୀୟ ଖେଲ ମହୋତ୍ସବ ଆମର କେଉଁ ଷ୍ଟେଟ୍ ଟପ୍ କରିଛି? ଫାଷ୍ଟ ଜନଜାତୀୟ ଖେଲ ମହୋତ୍ସବରେ ଟପ୍ କରିଛି ଓଡ଼ିଶା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where did the first Janjatiya Khel Mahotsav kick off? ସେ କହୁଛି, ପ୍ରଥମ ଜନଜାତୀୟ ଖେଳ ମହୋତ୍ସବ ଆମର କେଉଁ ଜିଲ୍ଲାରେ ବର୍ତ୍ତମାନ, ସରି, କେଉଁଠାରେ ଫାଷ୍ଟ ଜନଜାତୀୟ ଖେଳ ମହୋତ୍ସବ ଆମର ଆରମ୍ଭ ହେଇଛି ସେ ପଚାରିଛି। ଫାଷ୍ଟ ଜନଜାତୀୟ ଖେଲ ମହୋତ୍ସବ ଆମର ଆରମ୍ଭ ହେଇଛି କେଉଁଠି ନା ଆମର ଆରମ୍ଭ ହେଇଛି ଭୁବନେଶ୍ୱର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state has won the country's best state Bhumi Samman Award awarded by President Droupadi Murmu? ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବେଷ୍ଟ ଷ୍ଟେଟ୍ ହିସାବରେ ଭୂମି ସମ୍ମାନ ଆୱାର୍ଡ଼ ପାଇଛି, ସେଇଟା କେଉଁ ଷ୍ଟେଟ୍ ସେ ପଚାରିଛି। ତ କେଉଁ ଷ୍ଟେଟ୍ ନା ଓଡ଼ିଶା ପାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Recently Odisha has launched artificial intelligence AI news anchor. What is its name? ସେ କହୁଛି, ରିସେଣ୍ଟଲି ଓଡ଼ିଶା ଆମର ଲଞ୍ଚ କରିଛି ଗୋଟେ ଆମର robot artificial intelligence AI anchor, ତ ତା ନାଁ କ'ଣ ସେ ପଚାରିଛି। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନାଁ ହେଉଛି କ'ଣ ନା ଲିସା। ଅପସନ୍ ନମ୍ବର ବି ହେଉଛି correct answer, Lisa, option number B. Next question ରହିଛି, Who won the gold medal in the 40 kg category of Commonwealth Weightlifting Championship? ସେ କହୁଛି, ୟା ଭିତରୁ କିଏ ଆମର କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ 40 କେଜି କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ତ କିଏ ଜିତିଛି ଗୋଲ୍ଡ ମେଡ଼ାଲ? ସିଏ ହେଉଛି ଜ୍ୟୋତ୍ସ୍ନା ଶବର। ଜ୍ୟୋତ୍ସ୍ନା ଶବର, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Name the mountaineer from Odisha who scaled Mount Elbrus, the highest peak of Europe, recently. ସେ କହୁଛି, ୟୁରୋପର ଉଚ୍ଚତମ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରସକୁ ଓଡ଼ିଶାର କେଉଁ ମାଉଣ୍ଟେନିୟର ଆରୋହଣ କରିଛନ୍ତି? ତ କିଏ? ତ ଆମର କରେକ୍ଟ ଆନ୍ସର୍ ହେଉଛି ସିଦ୍ଧାର୍ଥ ରାଉତରାୟ। ତାପରେ ଆମର ଅନ୍ୟ ଜଣେ ମଧ୍ୟ ତାକୁ କ୍ରସ୍ କରିଥିଲେ ଆମର ମାଉଣ୍ଟ ଏଲବ୍ରସକୁ। ସେ ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟ ଆମର ଯେଉଁ ଅଛନ୍ତି, ସେ ମଧ୍ୟ ଆମର ଏଇ ମାଉଣ୍ଟ ଏଲବ୍ରସକୁ କ୍ରସ୍ କରିଛନ୍ତି। ନେକ୍ସଟ ରହିଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been elected as the Vice President of the World Meteorological Organization? ସେ କହୁଛି, ୟା ଭିତରୁ କିଏ ଆମର ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ ପାଇଁ ଇଲେକ୍ଟେଡ଼ ହେଇଛନ୍ତି? ତ କିଏ ଇଲେକ୍ଟେଡ଼ ହେଇଛନ୍ତି? ସେ ହେଉଛି ଆପଣମାନଙ୍କର ମୃତ୍ୟୁଞ୍ଜୟ ମହାପାତ୍ର। କିଏ ନା ମୃତ୍ୟୁଞ୍ଜୟ ମହାପାତ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୃତ୍ୟୁଞ୍ଜୟ ମହାପାତ୍ର। ତ ଏ ଥିଲା ଆପଣମାନେ ଟୋଟାଲ୍ 55 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 55 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ 50ରୁ କେତେ ମାର୍କ, ସରି, 55 ମାର୍କ ଥିଲା, 55ରୁ ଆପଣମାନେ କେତେ ସ୍କୋର୍ କରିଛନ୍ତି, 55ରୁ ଆପଣମାନେ କେତେ ସ୍କୋର୍ କରିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ ଏବଂ ଲାଇକ୍ କରିବେ। ତା ସହିତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।